ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଲଟିଛି ରେଫରାଲ ସେଣ୍ଟର। କେଉଁ ବିଭାଗରେ ଡାକ୍ତର ନାହାନ୍ତି ତ କେଉଁଠି ନାହିଁ ଆବଶ୍ୟକ ସରଞ୍ଜାମ। ଫଳରେ ଚିକିତ୍ସା ସୁବିଧା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ।
ରାତି ଅଧରେ ମେଡିକାଲ ଆସି ଫେରିଯାଉଛନ୍ତି ରୋଗୀ। ବେଡ୍ ନ ମିଳିବାରୁ ଯାଉଛନ୍ତି ଅନ୍ୟ ମେଡିକାଲକୁ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଚକାଚକ ବିଲ୍ଡିଂ, ମାତ୍ର ରୋଗୀଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଜଣେ ପ୍ରସୂତି ରାତି ଅଧରେ ମେଡିକାଲ ଆସି ଚିକିତ୍ସା ସୁବିଧା ନ ପାଇ ଫେରିଯିବା ଏହାର ଏକ ନମୁନା ମାତ୍ର। ଏପଟେ ଦେଖନ୍ତୁ, ବେଡ୍ ଅଭାବରୁ କିପରି ଶୀତଦିନେ ବାରଣ୍ଡାରେ ପଡ଼ିଛନ୍ତି ରୋଗୀ। ନାହିଁ ନାହିଁରେ ଚାଲିଛି ମେଡିକାଲ। ମେଡିକାଲରେ ଡାକ୍ତର ଅଭାବ ଥିବାବେଳେ ପରୀକ୍ଷା ନିରୀକ୍ଷା ପାଇଁ ଆବଶ୍ୟକ ମେସିନାରୀ ମଧ୍ୟ ନାହିଁ। ଫଳରେ ରୋଗୀମାନେ ବାଧ୍ୟ ହୋଇ ଘରୋଇ ମେଡିକାଲକୁ ଚାଲିଯାଉଥିବା ଅଭିଯୋଗ ହୋଇଛି।
ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ଦେଖେଇବୁ ବୋଲି ଆସିକି ହେଲାଣି 7ଟା ନା କେତେଟା ହେବଣି। ଯାଇପାରୁନୁ ଘରକୁ କି ଏଠି ରହିପାରୁନୁ, ଭୋକ ଉପାସରେ ପଡ଼ିଛୁ 5-6 ଜଣ।
ଏଠି ତ ଡାକ୍ତର ନାହାନ୍ତି। ଯଦି ଆମେ ଏଠି ଓପିଡ଼ିରେ ଦେଖେଇକି ଯିବୁ, ଗଲାବେଳକୁ ସେଠି ଆମ ଲେବର ରୁମ୍ରେ ଜଣେ ଡାକ୍ତର। ତେଣୁ ଆମେ ଗଲାବେଳକୁ ସେ ଲେଖିବେ ଅଲ୍ଟ୍ରାସାଉଣ୍ଡ ଲେଖନ୍ତୁ କି ଗୋଟେ ଟେଷ୍ଟ ଲେଖନ୍ତୁ, ଯଦି ସେଇଟା କରିକି ଗଲାବେଳକୁ ଡାକ୍ତର ନଥିବେ, ଡାକ୍ତର ଥିବେ ଓଟିରେ। ବାହାରେ କରିବାକୁ ପଡ଼ୁଛି, ପେସେଣ୍ଟକୁ ପଇସା ଦେବାକୁ ପଡ଼ୁଛି। ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ ନାହିଁ।
ଜିଲ୍ଲା ହସ୍ପିଟାଲରେ 67 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 32 ଜଣ। 12 ଡାକ୍ତରଙ୍କୁ ଡେପୁଟେସନରେ ଜିଲ୍ଲାର ଅନ୍ୟାନ୍ୟ ମେଡିକାଲକୁ ମଧ୍ୟ ପଠାଇ ଦିଆଯାଇଛି। ଏପଟେ 2016 ମସିହାରେ ଉଦ୍ଘାଟନ ପରଠାରୁ ଅଚଳ ପଡ଼ିଛି ଟ୍ରମା କେୟାର। ଫଳରେ ଉପଯୁକ୍ତ ଚିକିତ୍ସା ସୁବିଧା ପାଉନାହାନ୍ତି ରୋଗୀ। ସମସ୍ୟାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧାର ମିନିମମ୍ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଅସୁବିଧା ହେଉଛି, ଟ୍ରମା କେୟାର ନାହିଁ, ସିଟି ସ୍କାନ୍ ପାଇଁ କିଛି ବ୍ୟବସ୍ଥା ନାହିଁ, ଅଲ୍ଟ୍ରାସାଉଣ୍ଡ ପାଇଁ ପେସେଣ୍ଟଟି ଆସିଲେ ତାକୁ ଫରୱାର୍ଡ଼ କରାଉଛନ୍ତି କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ। ଇଏ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଅର୍ଥୋପେଡ଼ିକ୍ ଡକ୍ଟର ବି ନାହାନ୍ତି।
ମ୍ୟାନ୍ ପାୱାର ଆପଣମାନେ ଜାଣିଛନ୍ତି ଯେତିକି ଅଛି, ଯଦି ପୁରା ନହେଲେ ବି ଆମର ମ୍ୟାନ୍ ପାୱାର ଅଛନ୍ତି, ଆମେ ବି ଚେଷ୍ଟା କରୁଛୁ। ଆଉ ଯେତିକି ଭେକେନ୍ସି ଅଛି ଆମେ ତା ଦେହରେ କରିବୁ। ଆଉ ଗୋଟିଏ ଗୋଟିଏ ଜିନିଷ ଯେଉଁଟା ଅଲ୍ଟ୍ରାସାଉଣ୍ଡ କଥା ଆମେ କଥା ଦେଇକି ଯାଉଛୁ, ଏଇଟା 15 ଦିନ ଭିତରେ ନିଶ୍ଚୟ ଭାବରେ ଅଲ୍ଟ୍ରାସାଉଣ୍ଡ ଆରମ୍ଭ ହେବ। ଆଉ ଅଲଗା ଯେଉଁ ଆକ୍ଟିଭିଟି ଟ୍ରମା କେୟାର ସେଣ୍ଟରର ଭିତ୍ତିଭୂମି ପାଇଁ ଯାହା ଏପ୍ରୁଭାଲ୍ ହେବା କଥା ସରକାରଙ୍କ ସ୍ତରରେ ହେଇସାରିଲାଣି, ଅତି ଜଲ୍ଦି ସେଟା ଇନିସିଏଟ୍ କରିକି ଆରମ୍ଭ ହେବ।
ଡିଷ୍ଟ୍ରିକ୍ଟ ହସ୍ପିଟାଲର ସ୍ୱାସ୍ଥ୍ୟ ଏବଂ ସ୍ଥିତି ଅବସ୍ଥା ଦେଖିବା ପରେ ଜିଲ୍ଲାରେ ଅନ୍ୟାନ୍ୟ ଡାକ୍ତରଖାନାର ଅବସ୍ଥା କ'ଣ ଥିବ ତାହା ସହଜରେ ବୁଝି ହେଉଥିବ। ଆଉ ଏବେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ଏ ପ୍ରତିଶ୍ରୁତି କେବେ ପାଳନ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।